ହଁ, ନାରୀକୁ ସବୁବେଳେ ସମ୍ମାନ ଦେଇଛି, ସବୁବେଳେ ନିଜ ପକ୍ଷ କେବେ ବି ରଖିନି, ଯାହା ବି ହେଇଥାଉ। ଆଉ ଏ ଫିଲ୍ମରେ ବି ଲୋକମାନେ ଗୋଟେ ଡିଫରେଣ୍ଟ ଚରିତ୍ରରେ ଦେଖିବାକୁ ପାଇବେ ମୋତେ। ଯାହା ହଉ, ଏତେ ପରିଶ୍ରମ ପରେ, ଏତେ ବାଧାବିଘ୍ନ ଡେଇଁକି ଫାଇନାଲି ଦୁର୍ଗା ମୁଭି ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି, ସ୍ପେଶାଲି ଆମ ମିଡ଼ିଆ ଭାଇମାନଙ୍କ ପାଇଁ, କାହିଁକି ନା ତାଙ୍କ ବିନୁ ଆମ ଅନ୍ୟ ଗତି ନାହିଁ। ଇନ୍ ଏ ଗୁଡ୍ ନୋଟ୍, ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିକି ପହଞ୍ଚିଛନ୍ତି। ଆଉ ଏ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ, ଆଉ ଯାହା ବି କହିଲେ ଭାଇ ମୋର କି କଣ୍ଟ୍ରୋଭର୍ସିଆଲ ହଉ, ବହୁତ ଚର୍ଚ୍ଚା ହଉ, ଯାହା ବି ହଉ, ଏଣ୍ଟାୟାର ଟିମ୍ ପରିଶ୍ରମ କରିକି ଗୋଟେ ଭଲ ଆଉଟପୁଟ୍ଟେ ଲୋକମାନଙ୍କ ପାଇଁ ବନେଇଛୁ। ତ ଆଶା କରିବୁ, ଯେଉଁ ମୋଟୋ ନେଇକି ଆମେ ପ୍ରଥମେ ଦଶହରାରେ ପୁରୀରେ ରିଲିଜ୍ କରିଥିଲୁ, ସେଇ ମୋଟୋ ଆମର ଫୁଲଫିଲ୍ ହେଇଛି। ଫାଇନାଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ରିଲିଜ୍ ହେବାକୁ, ପୁରୀରେ ହଲ୍ ଖୋଲିବାକୁ ଯାଉଛି। ତ ଆଶା କରୁଛୁ, ସେମିତି ଲୋକମାନଙ୍କ ହୃଦୟକୁ ଜିଣିବା ପାଇଁ ଆମେ ଯେଉଁ ପ୍ରୟାସଟି କରିଛୁ, ନିଶ୍ଚୟ ଭାବରେ ଲୋକମାନଙ୍କ ପାଖରେ ଫିଲ୍ମଟି ପହଞ୍ଚିବ।
ଭାଇ, ଯେତେବେଳେ ନାରୀ କେନ୍ଦ୍ରିକ ସିନେମା କଥା ଆମେ କହୁଛେ, ନାରୀମାନଙ୍କୁ ନ୍ୟାୟ କଥା କହୁଛେ, ରାଜେଶ ତାଙ୍କ ଜୀବନରେ ନାରୀମାନଙ୍କୁ କେତେ ନ୍ୟାୟ ଦେଇଛନ୍ତି?
ମୁଁ ଯଦି କହିବି ନିଜ ଜୀବନ କଥା, ହଁ, ନାରୀକୁ ସବୁବେଳେ ସମ୍ମାନ ଦେଇଛି, ସବୁବେଳେ ନିଜ ପକ୍ଷ କେବେ ବି ରଖିନି, ଯାହା ବି ହେଇଥାଉ। ଆଉ ଏ ଫିଲ୍ମରେ ବି ଲୋକମାନେ ଗୋଟେ ଡିଫରେଣ୍ଟ ଚରିତ୍ରରେ ଦେଖିବାକୁ ପାଇବେ ମୋତେ। ଆଉ ଡେଫିନେଟଲି ମୁଁ ଆଶା କରିବି ଲୋକମାନେ ନୂଆ ରୂପକୁ ଭଲ ପାଇବେ।
ଏଥିରେ ମୋର ରୋଲ୍ ଯାହା ରହିଛି, ସେଇଟା ଗୋଟେ ବହୁତ ବଡ଼ ସସ୍ପେନ୍ସ ସେଥିରେ କ୍ୟାରି କରୁଛି। ତେଣୁ ମୋ ରୋଲ୍ ବିଷୟରେ ମୁଁ ବିଲକୁଲ ବି କହିବା ଠିକ୍ ହେବ ନାହିଁ। ସମସ୍ତେ ହଲ୍ରେ ଆସିକି ଦେଖିବେ। ବାକି ରହିଲା ନାରୀ କେନ୍ଦ୍ରିକ ସିନେମା ହେବା କାହିଁକି ଆବଶ୍ୟକ, କେଉଁଠି ନା କେଉଁଠି ଏ ସୋସାଇଟିରେ ଫିମେଲ୍ ମାନେ ଅଧିକ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଏଜ୍ କମ୍ପେୟାର ଟୁ ମେଲ୍। ଏମିତି ନୁହଁ କି ମେଲ୍ ମାନେ ଫେସ୍ କରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସମାଜକୁ ବାର୍ତ୍ତା ଦେବା ପାଇଁ ଏବେ ସିନେମା ଆସିବା ଆବଶ୍ୟକ। ତ ସେଥିପାଇଁ ଗୋଟେ ନାରୀ କେନ୍ଦ୍ରିକ ସିନେମା, ଯେଉଁଥିରେ ଗୋଟେ ନାରୀର ମହତ୍ତ୍ୱ କ'ଣ ସମାଜରେ, ଗୋଟେ ମା ତା ଛୁଆ ପାଇଁ କେତେ ସାକ୍ରିଫାଇସ୍ କରେ, ଗୋଟେ ମାଆର ମହତ୍ତ୍ୱ କ'ଣ, ତାକୁ ପୁରା ସମାଜ କେତେ ସପୋର୍ଟ କରିବା ଆବଶ୍ୟକ, କେମିତି ସମ୍ମାନ କରିବା ଆବଶ୍ୟକ, ତ ସେ ସମ୍ବନ୍ଧରେ କିଛି ବାର୍ତ୍ତା ଅଛି।
ଆମେ ଦେଖିଛେ ଗୋଟେ ଅଲିଉଡ଼ରେ ଗୋଟେ ଚର୍ଚ୍ଚା ହୁଏ ସବୁବେଳେ, ଅଭିଷେକ ଏକାଥରେ 10ଟା ସିନେମା କରିଦେଲେ, ସତ?
ନାଇଁ, ମୁଁ କ'ଣ ସୁପରମ୍ୟାନ୍? ମାନେ ଯେତେବେଳେ ଯେମିତି ସମ୍ଭବ, କେବେ କେବେ ଲାଗି ଲାଗି କିଛି ପ୍ରୋଜେକ୍ଟସ୍ ଆସିଯାଏ, ତ ବହୁତ କଷ୍ଟ କରିବାକୁ ପଡ଼େ ତା ପାଇଁ। ହାର୍ଡ଼ୱାର୍କ ନ କଲେ କିଛି ମିଳିବା ମାନେ ସମ୍ଭବ ନୁହଁ। ତେଣୁ ମୋ ତରଫରୁ ଯେତିକି ହେଇପାରେ ମୁଁ କରେ। ବହୁତ କଷ୍ଟରେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ।
କେତେ କେତେ କଷ୍ଟ କରନ୍ତି? ସକାଳୁ କେତେବେଳେ ଉଠନ୍ତି?
ସେଇଟା ଡିପେଣ୍ଡ କରେ ସୁଟିଂ ସିଡ୍ୟୁଲ୍ ଉପରେ। ଯଦି ଭୋର 3ଟା କଲ୍ ଟାଇମ୍ ଅଛି, ତାହେଲେ ବି ମୁଁ ଭୋର 2ଟା 59ରେ ଯାଇକି ଅନ୍ ଟାଇମ୍ ପହଞ୍ଚିବାକୁ ଚେଷ୍ଟା କରେ। ଆଉ ସନରାଇଜ୍ ସଟ୍ ଯଦି ଅଛି, ମୁଁ ଲେଟ୍ କଲେ ତ ସନରାଇଜ୍ଟା ମିସ୍ ହେଇଯିବ। ସୂର୍ଯ୍ୟ କାହା ପାଇଁ ଅପେକ୍ଷା କରିବେ ନା? ତ we artist have to be punctual. ଯେତେବେଳେ ହଲ୍କୁ ଲୋକମାନେ ଆସିବେ ସିନେମା ଦେଖିବାକୁ, ସେତେବେଳେ ଗୋଟେ ସିନେମାରେ ରିଭଲ୍ୟୁସନ୍ ଆସିବ। ଆଉ ତା ସାଙ୍ଗକୁ ଯେତେବେଳେ ସିନେମାରେ ଯେଉଁ ମେସେଜ୍ ଦିଆଯାଇଛି, ସେଇଟା ବି ଲୋକମାନଙ୍କ ପାଖରେ ପହଞ୍ଚିବ, ତ ଲୋକମାନଙ୍କ ମନରେ ବି ରିଭଲ୍ୟୁସନ୍ ଆଣିବ।
ଯେଉଁ ନ୍ୟାୟ ମିଳିବାରେ ବି ମାନେ ଠିକ୍ରେ ନ୍ୟାୟ ପାଉନାହାନ୍ତି ନାରୀମାନେ, ଯେଉଁ ରିସେଣ୍ଟ ବି କିଛି ଦିନ ତଳେ ଯେଉଁ ଇସ୍ୟୁ ହେଇଥିଲା, ତ ସେଇ ଟାଇପ୍ର କିଛି ଇସ୍ୟୁ ହେଲେ ମାନେ ଏଇ ଫିଲ୍ମରେ ସେଇ ଟାଇପ୍ର କିଛି ମାନେ ଦେଖାଯାଇଛି?
ହଁ, ସବୁବେଳେ ସିନେମା ଗୋଟେ ସୋସାଇଟିର ରିଫ୍ଲେକ୍ସନ୍। ତ ଡେଫିନେଟଲି ଆମ ସୋସାଇଟିରେ ଯାହା ସବୁ ଘଟଣାବଳୀ ମାନେ ହେଉଥିବ, ସେଇ ତାକୁ ଆଖି ଆଗରେ ରଖିକି ମେକର୍ସ ମାନେ ଇନଫ୍ଲୁଏନ୍ସ ହେବେ କି ଏବେ ସମାଜକୁ କେଉଁ ବାର୍ତ୍ତା ଦେବା ଆବଶ୍ୟକ, ଏବେ କେଉଁ ଭଳିଆ କଣ୍ଟେଣ୍ଟ କଲେ ଲୋକମାନେ ଦେଖିବାକୁ ଆସିବେ। ତ ସେଇଟା ଗୋଟେ ମାନେ କରେଣ୍ଟ ଏରା ଉପରେ ଡିପେଣ୍ଡେଣ୍ଟ ବହୁତ। But at the same time ଯେଉଁ ଜଷ୍ଟିସ୍ କଥା, ଜଷ୍ଟିସ୍ ଜଲ୍ଦି ମିଳୁ ବୋଲି ମୁଁ ମାନେ ସବୁ କନଫ୍ଲିକ୍ଟ ଜଷ୍ଟିସ୍ ଜଲ୍ଦି ମିଳୁ ବୋଲି ମୁଁ ଆଶା କରିବି। ଆମର ସମ୍ବିଧାନ ସେତିକି ସୁଦୃଢ଼ ରହୁ ବୋଲି ମୁଁ ଆଶା କରିବି।
ଦୁର୍ଗା ସିନେମାର ଆମେ ଆଜି ସ୍ପେଶାଲ ସ୍କ୍ରିନିଂ ଖାଲି ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କ ପାଇଁକା ରଖିଛୁ ଆଜି। ଆଉ କୌଣସି ବି ମୋ ମମି ପାପା ବି ଆଜି ନାହାନ୍ତି ଦେଖିବା ପାଇଁକା। ସମସ୍ତେ କାଲି ଦେଖିବେ, କାଲି ପ୍ରିମିୟର ଶୋ ଅଛି। ଆଣ୍ଡ ଏଥିପାଇଁକା ଆମେ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଡାକିକି ସିନେମାଟାକୁ ଦେଖାଉଛୁ କି ସେମାନେ ଆଗ ଦେଖନ୍ତୁ, ତାପରେ ମୁଁ ତାଙ୍କର ବାଇଟ୍ ନେବି କି ତାଙ୍କୁ କେମିତି ଲାଗିଲା ସିନେମା। ସେମାନେ ତାଙ୍କର ଜେନୁଇନ୍ ଫିଡ଼ବ୍ୟାକ୍, କିଛି ବି ଚାପ ନଥିବ କି କ'ଣ କହିବାର ଅଛି କ'ଣ ନାହିଁ, ସେମାନେ ଜେନୁଇନଲି ଫିଡ଼ବ୍ୟାକ୍ ଦିଅନ୍ତୁ ଆଣ୍ଡ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବ କି କେମିତି ଲାଗିଲା ତାଙ୍କୁ ଦୁର୍ଗା ସିନେମା। ସବୁ ମୁଭି କରିବା ପୂର୍ବରୁ ଗୋଟେ ସବୁ ମୁଭି ଗୋଟେ ଏକ୍ସପେରିମେଣ୍ଟ ହିଁ ଥାଏ। ସେ ଲଭ୍ ଷ୍ଟୋରି ବି କାହିଁକି ନା ହଉ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥାଏ କି ସେଇଟା କିଭଳିଆ ଲଭ୍ ଷ୍ଟୋରି ହେଇଥିବ। ତ ଏଇ ଯେଉଁ ସିନେମା ଦୁର୍ଗା ହେଇଛି, ଏଇଟା ଗୋଟେ completely women centric cinema. And ଏଥିପାଇଁକା କହିବି ଟିକେ ହାଇ ବଜେଟ୍, କାହିଁକିନା ମୁଭିରେ ଯେତିକି ଆମର ସବୁ ଯେତିକି ଦରକାର ଅଛି, ଯେତିକି ସବୁ ସିନ୍ସ ଗୁଡ଼ାକରେ ଯାହା ଯାହା ଦରକାର ଥିଲା ଆମକୁ, ସବୁ ଆମେ ୟୁଜ୍ କରିଛୁ, ଏମିତି ନୁହଁ କି କିଛି ବାଜେ ଖର୍ଚ୍ଚ ହେଇଛି ଏ ସିନେମାରେ। ମୁଭିଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ୟେସ୍, ଅଫକୋର୍ସ କି ସବୁବେଳେ ଗୋଟେ ପରିବର୍ତ୍ତନ ସବୁଠି ମାନେ ଆକ୍ସେପ୍ଟେବଲ୍। ତ ଆମେ କାହିଁକି ଏକ୍ସପେକ୍ଟ କରିବାନି କି ମୁଭିଟା ଚାଲିବନି ବୋଲି, ଓମେନ୍ ସେଣ୍ଟ୍ରିକ୍ ସିନେମା ବୋଲି। ବହୁତ ଆଶା ଆଉ ବିଶ୍ୱାସରେ ଆମେ ଏଇ ସିନେମାଟା କରିଛୁ, ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍ ଉପରେ, ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକିନା। ସୋ ବହୁତ ବହୁତ ଅଧିକା ଏକ୍ସାଇଟେଡ୍ ଅଛୁ, ବହୁତ ନର୍ଭସ୍ ଅଛୁ, ବଟ୍ ଏତିକି ଆଶା ଅଛି କି ଆମେମାନେ ଭଲ ସିନେମାଟେ କରିଛୁ, ଭଲ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ। ମହିଷାସୁର ନାଁ କହିଦେଲେ ତ ଆପଣମାନଙ୍କର ସରିଗଲା ସିନେମାଟା, ଆଉ ଆପଣଙ୍କୁ ଲାଗିବନି ଇଣ୍ଟରେଷ୍ଟିଂ। ମହିଷାସୁର କିଏ ଜାଣିବା ପାଇଁକା ଏଇ ଦୁର୍ଗା ସିନେମା କାହାଣୀର, ସେଇଟା ଆପଣଙ୍କୁ କାଲିଠୁ ଆପଣମାନଙ୍କର ନିୟରେଷ୍ଟ ସିନେମା ହଲ୍ରେ ଯାଇକି ପ୍ଲିଜ୍ ଏ ସିନେମାଟାକୁ ଦେଖନ୍ତୁ। ବଟ୍ ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରିବି, ଯେଉଁ 2 ଘଣ୍ଟା 10 ମିନିଟ୍ର ସିନେମାଟା ହେଇଛି, ବାହାରକୁ ଆସିଲା ବେଳକୁ ଆପଣମାନେ ଫୁଲ୍ ଅନ୍ ପଇସା ବସୁଲ ହେଇକି ଆସିବେ। ସିନେମାଟା ଦେଖିକି କାନ୍ଦିବେ ବି, ହସିବେ ବି, ମହିଷାସୁରକୁ ଦେଖିକି ରାଗ ବି ଲାଗୁଥିବ।
ଏଇଟା ପ୍ରିମିୟରଟା ଆପଣମାନଙ୍କ ପାଇଁ। ଆମର କାଲି ପ୍ରିମିୟରରେ ବାଇଟ୍ସ ନେଇପାରିବେ। ଆଉ ବାବା ପୁନମ, ଚାଲନ୍ତୁ, ଆପଣମାନେ ଚାଲନ୍ତୁ ଭିତରେ ସିନେମାଟା ଦେଖିବେ।
ହଁ, ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଚାଲନ୍ତୁ, ଆପଣମାନେ ଚାଲନ୍ତୁ, ସିନେମାଟାକୁ ଦେଖିବେ।
ବନ୍ଦ କାଲି ବାଇଟ୍ସ ଆମେ କାଲି ନେବା, କାଲି ନେବା ପା, କାଲି ଆସିବେନି?
ନିହାତି ମୁଭି ମୁଁ ରେଗୁଲାର ଓଡ଼ିଆ ମୁଭି ଦେଖେ ଏବଂ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ଏଇଥିପାଇଁ କହିବି କି ଗୋଟେ ବଡ଼ ଇସ୍ୟୁକୁ ନେଇକି, ବଡ଼ ପ୍ରସଙ୍ଗକୁ ନେଇକି ମୁଭି ହେଇଛି, ମ୍ୟାରିଟାଲ ରେପ୍କୁ ନେଇକି, ଯାହାକୁ ନେଇକି ବିଭିନ୍ନ ସମୟରେ ବିତର୍କ ହୁଏ, ଏ ପ୍ରସଙ୍ଗକୁ ନେଇକି ଆଲୋଚନା ହୁଏ ଏବଂ ଚମତ୍କାର ସମସ୍ତଙ୍କ ଅଭିନୟ ବେଶ ଚମତ୍କାର ହେଇଛି। ପୁନମଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବି ଅଛନ୍ତି, ରାଜେଶ, ଅନ୍ୟମାନେ ଯେଉଁମାନେ ତାଙ୍କ କ୍ୟାରେକ୍ଟରକୁ ବହୁତ ବଢ଼ିଆ ନିଖୁଣ ଭାବେ ନିଭେଇଛନ୍ତି ଏବଂ ଡିରେକ୍ସନର କିଛି ଡାଉଟ୍ ହିଁ ନାହିଁ, ଏତେ ଜବରଦସ୍ତ ନିର୍ଦ୍ଦେଶନା ଅଛି। କମ୍ପ୍ଲିଟ୍ ମୁଭି ଗୋଟେ ସମସ୍ତେ ଦେଖିବା ଦରକାର। ଏବଂ ଏ ସବୁଠୁ ବଡ଼ କଥା ହେଉଛି କି ତାର ଷ୍ଟୋରି ଲାଇନ୍ ଏବଂ ସ୍କ୍ରିପ୍ଟର ଗୋଟେ ଗୋଟେ ଲାଇନ୍ରେ ଯେଉଁ ପଞ୍ଚ ଲାଇନ୍ ଅଛି, ସେଇଟା ଆମ ସମସ୍ତଙ୍କ ପାଇଁ ବେଶ ବୁଝିବା ଆବଶ୍ୟକତା ରହିଛି। ଆମେ କେବଳ ଦୁର୍ଗା ପୂଜା କରୁ, ମା ସରସ୍ୱତୀଙ୍କ ପୂଜା କରୁ, କିନ୍ତୁ ମହିଳାଙ୍କୁ ସମ୍ମାନ ଦେବା କ'ଣ ଦରକାର, ତାଙ୍କ ଡିଗ୍ନିଟି, ତାଙ୍କର ଅଧିକାର, ଏ ସବୁ ଏ ମୁଭିରେ ଦେଖାଯାଇଛି। ଏବଂ ମହିଳା ସଶକ୍ତିକରଣର ଗୋଟେ ବଡ଼ ବାର୍ତ୍ତା, ଯେଉଁଟା ରିଅଲ୍ ମହିଳା ସଶକ୍ତିକରଣ ଯେଉଁଟା ଫ୍ୟାମିଲିରେ ହେବା ଦରକାର, ତାଙ୍କ ନିଜ ପରିବାରରେ ହେବା ଦରକାର, ସେଇଟା ଏଥିରେ ଦେଖାଯାଇଛି। ମୁଁ ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ଟିମ୍କୁ ଏତେ ବଢ଼ିଆ ମୁଭି ବନେଇଥିବାରୁ। ଧନ୍ୟବାଦ।
ମ୍ୟାରିଟାଲ ରେପ୍ ଆଜି ବି ସୁପ୍ରିମକୋର୍ଟରେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। କ'ଣ କହୁଛନ୍ତି, ଏ ଲ କେତେ ଦୂର ଜଲ୍ଦି ପାସ୍ ହେବା ଦରକାର?
ଦେଖନ୍ତୁ, ଏଠି ତ କୋର୍ଟ ଡିସିସନ୍ ନେବେ, କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏବଂ ଏଇଠି ପୁରୁଷ ମହିଳା ଆମେ ଯେତେବେଳେ କହୁଛେ, ଆମେ ସମାନ କାନ୍ଧରେ କାନ୍ଧ ମିଳେଇକି ଆଗକୁ ଚାଲୁଛେ, ତ ଏଇଠି ଅଧିକାରର କଥା ଆସୁଛି ଏବଂ ଏ ଅଧିକାର ଉଭୟଙ୍କୁ ମିଳିବା ଦରକାର। ଗୋଟେ ପଟେ ଆଇନର ମିସୟୁଜ୍ ନ ହେଉ ଏବଂ ମହିଳାମାନଙ୍କ ଅଧିକାର ବି କ୍ଷୁଣ୍ଣ ରହୁ, ଇଏ ବଡ଼ ପ୍ରସଙ୍ଗ। ଏବଂ ଏଇ ପ୍ରସଙ୍ଗରେ ଏଭଳି ଗୋଟେ ମୁଭି ବନେଇବାର ଯେଉଁ ପ୍ରୟାସ କରିଛନ୍ତି ପ୍ରଯୋଜକ, ଇଏ ବି ଗୋଟେ ବଡ଼, ତାଙ୍କୁ ବି ଧନ୍ୟବାଦ ଦେବି। ପ୍ରୀତମକୁ, ତାଙ୍କୁ ବି ଧନ୍ୟବାଦ ଦେବି ଯେ ଏଭଳି ଏକ ସବଜେକ୍ଟରେ ସେ ମୁଭି ବନେଇବା ପାଇଁ ଉଦ୍ୟମ କରିଛନ୍ତି। ନା, ଏଇଠି ତ ମ୍ୟାଡ଼ାମ୍ ଅର୍ଚ୍ଚନା ଯିଏ ଆଡ଼ଭୋକେଟ୍ର ରୋଲ୍ କରିଛନ୍ତି, ସେ ଫାଇଟ୍ କରୁଛନ୍ତି ଜଷ୍ଟିସ୍ ପାଇଁ। ଆପଣମାନେ ଜାଣିଥିବେ, ଅର୍ଗସରେ ଆମେ ସବୁବେଳେ ଜଷ୍ଟିସ୍ ପାଇଁ ଫାଇଟ୍ କରୁ ଏବଂ ଲୋକମାନେ ନ୍ୟାୟ ପାଆନ୍ତୁ, ଯେଉଁମାନେ ଖାସ୍ କରିକି ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେଉ, ଏମିତି ନ ହେଉ କି ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପାୱାରଫୁଲ୍, ଯେଉଁମାନେ କ୍ଷମତାଶାଳୀ, କେବଳ ସେମାନଙ୍କୁ ନ୍ୟାୟ ମିଳୁଛି ଏବଂ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳୁ, ଏମିତି ନ ହେଉ। ଏଇଟା ବି ଏଇ ମୁଭିରେ ଦେଖାଯାଇଛି ଏବଂ ଏଇଟା ଆମେ ସମସ୍ତେ ବି ଏ ଦିଗରେ ପ୍ରୟାସ କରିବା କଥା, ଖାସ୍ କରିକି ଗଣମାଧ୍ୟମ।
ଆରେ ସେଠି ଏତେ ବଡ଼ ପ୍ରମାଣ ହେଲା ଯେ ପୁରୁଷମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି ବୋଲି ପୁଣି ଆହୁରି ପୁଣି ପଚାରିବାକୁ ପଡ଼ିବ ଏଗୁଡ଼ାକୁ। କ୍ୟାମେରା ପଛରେ ଯେତେ ଜଣ ପୁରୁଷ ଅଛ ଭାଇ, ତମେ ବି ଜାଣିଥାଅ ଏଇ ଭୁଲ କରୁଛ ବୋଲି। ମାନେ ବର୍ତ୍ତମାନ ବାହା ହେଇନାହାନ୍ତି ଯେତିକି କ୍ୟାମେରା ପଛରେ ଅଛନ୍ତି, ସମସ୍ତେ ଗର୍ଲଫ୍ରେଣ୍ଡ ରଖିଛନ୍ତି। ନାଇଁ, ଗର୍ଲଫ୍ରେଣ୍ଡ ଗୁଡ଼ା ରଖିଛନ୍ତି ତ, ତେଣୁକରି ଗର୍ଲଫ୍ରେଣ୍ଡ ପାଖରେ ଟାଇମ୍ ନ ଦେଇକି ଏଇଠି ଯେଉଁ ଆସୁଛନ୍ତି, ସେଥିପାଇଁ କେତେ ବଡ଼ ଭୁଲ କରୁଛନ୍ତି ଏଠି ବୁଝିପାରୁଥିବେ। ନମସ୍କାର ସମସ୍ତଙ୍କୁ। ଏବଂ ମୋ ନାଁ କେପି ଏବଂ ମୋ ସହିତ ତ ଗୋଟିଏ ଅଛି ଏବଂ ଟିକେ ଭାଇ ବି ଅଛନ୍ତି। ଦୁର୍ଗା ଡେଫିନେଟଲି ମୁଁ କହିବି ପ୍ରୀତମ ପୁନମକୁ ବହୁତ ବଢ଼ିଆ କାଷ୍ଟ କରିଛନ୍ତି। ପୁନମ, ରାଜ ରାଜେଶ, ଅଭିଷେକ, ସରୋଜ ଭାଇ ଆଣ୍ଡ ମାନେ କାଷ୍ଟିଂ is super. Tapas ସରଗରିଆଙ୍କର ଡିରେକ୍ସନାଲ ଯେଉଁ ଯାଦୁ ଅଛି, ଡେଫିନେଟଲି ଦେଖିବାକୁ ମିଳୁଛି। ଦୁର୍ଗା ବୋଧହୁଏ ଦୁର୍ଗା ପୂଜାରେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଣ୍ଡ ଦୁର୍ଗାଙ୍କୁ ରିଲେଟ୍ କରିକି ଏ ଫିଲ୍ମ ଆସିବାର ଥିଲା ଦୁର୍ଗା ପୂଜା ବେଳେ। ଯେଉଁ ଲଢ଼େଇ କଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେଥିପାଇଁ ବୋଧହୁଏ ଦୁର୍ଗା ଟିକେ ପରେ ଆସେ। ଏବଂ thank you Kumar Pritam କି ପ୍ରଡ୍ୟୁସର ଟିକେ ପରେ ଆଣିଲେ ସିନେମା, ତା ଦେହରେ ସମସ୍ତେ ଏ ସିନେମାକୁ ଦେଖିପାରିବେ ଏବଂ ଏ ସିନେମାକୁ ସମସ୍ତେ ଦେଖିବା ଦରକାର। ଯେଉଁ କଥାଟି କଥାବସ୍ତୁକୁ ଆଣିଛନ୍ତି ସୁନ୍ଦର ସ୍କ୍ରିନ୍ ପ୍ଲେ ମାଧ୍ୟମରେ ଏବଂ ପୁନମ କୁ ଆପଣମାନେ ଏତେ ଗୁଡ଼ିଏ ସିନେମାରେ ଦେଖିଥିଲେ with beautiful nails, colourful hairs and ବହୁତ ବଢ଼ିଆ ଡ୍ୟାନ୍ସିଂସରେ ତାକୁ ଗୋଟେ ପ୍ରୁଭ୍ କରିଛନ୍ତି She is a good actor of our Ollywood industry and she proved it. Thank you Poonam, ଏତେ ବଢ଼ିଆ ସିନେମା ଆମକୁ ଦୁର୍ଗା ମାଧ୍ୟମରେ ଭେଟି ଦେଇଛ। ବହୁତ ବଢ଼ିଆ ଲାଗିଲା ମୋତେ ତ, ଖାସ କରିକି ବହୁତ ବଢ଼ିଆ ଲାଗିଲା। ଏବଂ ଆପଣମାନେ ଯେଉଁଠି ଦେଖିବାର ସୁଯୋଗ ପାଉଛନ୍ତି, ନିଶ୍ଚୟ ଦେଖନ୍ତୁ ଦୁର୍ଗା। ଏବଂ ଟ୍ୱିଷ୍ଟ, ଟର୍ନ, ସସ୍ପେନ୍ସ ସବୁ ଅଛି। ଅଭିଜିତ ଦା ବି ଯେଉଁ ଗୀତ ଗୁଡ଼ିକ କରିଛନ୍ତି, ବହୁତ ବଢ଼ିଆ ଭାବେ କରିଛନ୍ତି। ବାକି କଥା କିଛି ରଖିଥାଏ, ନହେଲେ ଗୁଡ଼ି କ'ଣ କହିବ?
ନାଇଁ, ସେମ୍ କଥା ହିଁ କହିବି। ପ୍ରଥମ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଭଲ ଅଛି। ପ୍ରଥମ ଥର ପାଇଁ ପୁନମଙ୍କ କାଷ୍ଟିଂ, ଯଦି ମୁଁ କହିବି ମୋର point of view, first half, ମାନେ ପ୍ରଥମ ହାଫ୍ ଆନ୍ ଆୱାର କୌଣସି ଡାଇଲଗ୍ ନାହିଁ ଗୋଟେ ହିରୋଇନ୍ର, ତାଙ୍କର ଲୁକ୍ସ, ତାଙ୍କର ମାନେ ଏକ୍ସପ୍ରେସନ୍ ହିଁ ସେଇଟା ଗୋଟେ ମୁଁ କହିବି ଗୋଟେ ଆକ୍ଟ୍ରେସ୍ର ଏଇଟା ଗୋଟେ କ'ଣ କହିପାରିବେ ଗ୍ରେଟନେସ୍ କି ଏଇଟା ହିଁ ଗୋଟେ ଆକ୍ଟିଂ ବିନା ଡାଇଲଗ୍ରେ। ଗୋଟେ କ'ଣ କହିବି, ଗୋଟେ ବନ୍ଦୀ ଯିଏ ଥିବ ମହିଳାଟେ, ତାର ଛୁଆ ଚାଲି ଯାଇଥିବ, ଯେଉଁ ଦୁଃଖଟା ଦେଖାଯାଉଥିଲା, ଗୋଟେ କଲେଜ ଝିଅର ଏକ୍ସପ୍ରେସନ୍ ଦେଖାଯାଉଥିଲା। ଲାଷ୍ଟର ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ରହିଛି, ଗୋଟେ ସେନ୍ସିଟିଭ୍ ଇସ୍ୟୁ, କାହିଁକିନା ଏଇଟା ଗୋଟେ ଦେଶର ଗୋଟେ କଥା କି ମହିଳାମାନଙ୍କୁ ଆମେ ଘର ଭିତରେ ଟିକେ ଇମ୍ପୋର୍ଟାନ୍ସ ଦେଉନେ, କିନ୍ତୁ ଦୁର୍ଗା ପୂଜାରେ ଆମେ ମାଆଙ୍କ ସାମ୍ନାରେ ଯାଇକି ଗୋଡ଼ ହାତ ଲମ୍ବେଇକି ପଡ଼ିଯାଉଛେ। ତ ଆପଣଙ୍କ ଘରର ଲେଡ଼ିଜ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କ ପାଇଁ ସେମିତି ଆଟମୋସ୍ଫିୟର କ୍ରିଏଟ୍ କରିବା ଦରକାର। ଆଣ୍ଡ ହଁ, ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ନ୍ୟୁଜ୍ ପଢ଼ୁଛେ, ଛୋଟ ଝିଅଙ୍କ ସହିତ ଦୁଷ୍କର୍ମ ହେଉଛି ବା କେଉଁ ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି, ଯଦି ସିନେମା ଦେଖିକି ଗୋଟେ ବି ଦୁର୍ଗାଙ୍କୁ, ପ୍ରକୃତରେ ଗୋଟେ ଡାଇଲଗ୍ ଅଛି, ଗୋଟେ ବି ଦୁର୍ଗାଙ୍କୁ ଯଦି ନ୍ୟାୟ ମିଳିଲା ତାହେଲେ ସଫଳ ହେବ। ଅଫକୋର୍ସ ସିନେମାଟି ବହୁତ ସୁନ୍ଦର ହେଇଛି। କେଉଁ କ୍ଷେତ୍ରରେ ବି ମାନେ କେଉଁ ସମୟରେ ଆପଣ ଲାଗିବନି ଗୋଟେ ସୋସିଆଲ କଜ୍ ବା ଇସ୍ୟୁ, ବୋର୍ ହେବେ, ବିଲକୁଲ ଆପଣ ବୋର୍ ହେବେନି। ପୁରା ପ୍ୟାକ୍ଡ ସିନେମା, କେଉଁଥିରେ ବି ଓଭର ଗୀତ ନାହିଁ, ଡ୍ରାମା ନାହିଁ, ଏକ୍ସପ୍ରେସନ୍ ନାହିଁ, ସମସ୍ତେ ନିଜ ନିଜ କାଷ୍ଟିଂ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
କ୍ୟାରେକ୍ଟରକୁ ଜଗିଛନ୍ତି ପୁରା।
କେବଳ କଣ ଝିଅମାନେ ନିର୍ଯାତନା ହଉଛନ୍ତି, ପୁଅମାନେ
ନାଇଁ, ପୁଅମାନେ ଶୁଣନ୍ତୁ, ପୁଅମାନେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ପୁଅମାନେ ବହୁତ କ୍ଷେତ୍ରରେ ବହୁତ ନିର୍ଯାତିତ ହୁଅନ୍ତି, କିନ୍ତୁ ପୁରୁଷମାନଙ୍କ ପାଖରେ ଗୋଟେ ଟ୍ୟାବୁ ରହିଛି, ଯଦି ପୁରୁଷମାନେ କଥା କହିବେ ତାଙ୍କ ପୁରୁଷତ୍ୱ କମିଯିବ। ପୁରୁଷମାନେ ବହୁ ଜାଗାରେ ଟର୍ଚର୍ ହୁଅନ୍ତି। ମୁଁ ନିଜେ ବି ବହୁ ଜାଗାରେ ମୋର ଫ୍ରେଣ୍ଡସ୍ ମାନେ ଦେଖିଛି, ସେମାନେ ଟର୍ଚର୍ ହୁଅନ୍ତି, ପୁଅ ବୋଲି କହିପାରନ୍ତିନି। କିନ୍ତୁ ଏଇଟା ଗୋଟେ ରହିଛି କି ହଁ, ମହିଳା ପୁରୁଷ ପ୍ରାଧାନ୍ୟ ସମାଜ, ମହିଳାମାନେ ଟର୍ଚର୍ ହୁଅନ୍ତି, କୁହନ୍ତିନି, because ଆମର ଗୋଟେ ରହିଯାଇଛି ମାଇଣ୍ଡରେ ସହିବାକୁ ପଡ଼ିବ। ବଟ୍ ଏଇ ସିନେମାଟା ଆପଣଙ୍କୁ ଗୋଟେ ସାହସ ଦେବ କି ଯଦି ଆପଣ କୌଣସି ଜିନିଷ ଫେସ୍ କରୁଛନ୍ତି, କହିବା ଶିଖନ୍ତୁ। ଯଦି ଆପଣ ଏମିତି ବି ସହୁଛନ୍ତି, କହିକି ସହନ୍ତୁ, ହେଲେ ଆଉ କାହାକୁ କାହିଁକି କଷ୍ଟ। ଆଉ ଗୋଟେ ଜିନିଷ, ଆମ ଇଣ୍ଡଷ୍ଟ୍ରି କଥା କହୁନି, କାହାକୁ କଷ୍ଟ ଦେଇକି ନିଜର ସୁଖ ପାଆନ୍ତୁନି। ମୋର ଯେମିତି କହିବା କଥା, ଏସବୁ ସୁନ୍ଦର ଓଡ଼ିଆ ଓଡ଼ିଆ ସିନେମା ଆସୁଛି, ପ୍ଲିଜ୍ ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ ଦିଅନ୍ତୁ। ନ ଦେଖିକି ଗୋଟେ ଅନନେସେସରିଲି ନେଗେଟିଭ୍ ଦିଅନ୍ତୁନି। ଯେକୌଣସି ଭିଡ଼ିଓରେ ଗୋଟେ ସମସ୍ତେ କେହି ନା କେହି ଗୋଟେ ନେଗେଟିଭ୍ ଜିନିଷ ଲେଖୁଥିବେ, ସେଇଟା କାଇଣ୍ଡଲି ବନ୍ଦ କରନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଆଗକୁ ଯିବା।
ଗୁଡି କେପି ଭାଇଙ୍କୁ କେତେ କଷ୍ଟ ଦିଅନ୍ତି?
ମୁଁ କହିବି ସେଇଟା
କଷ୍ଟ,
ଯାହାକୁ ମିଳୁଛି ସେ କହିବ।
ଏତେ କଷ୍ଟ ଆଉ ସହି ହେବନି।
ତାକୁ ପଚାର କି କୋଉ ସନ୍ଧୁକରେ କଷ୍ଟଟା ଲୁଚେଇକି ରଖିଛନ୍ତି, ସେଇଟା ଖୋଲିକି ଦେଖେଇବେ।
କଷ୍ଟ ନାହିଁ ମ, ଇଏ ହେଉଛି ଖୁସିର
ନିର୍ଯାତନା,
ଦେଇଛି, କହିବନି,
ମୁହୂର୍ତ୍ତ। ନାଇଁ,
ଏମିତି
କହିବନି, ବାହାରେ କହିବ।
ଦେଖ, ପୁଣି କିଛି କହିଲେ ପୁଣି କିଛି ଅସୁବିଧା ହବ, ତେଣୁ
କ୍ୟାମେରା ଆଗରେ କୁହନ୍ତୁ, କିଛି ଅସୁବିଧା ନାହିଁ।
ନା, କ୍ୟାମେରା ଆଗରେ ତ ବିଲକୁଲ କୁହେ because ଆମ ଲାଇଫଟା ହିଁ କ୍ୟାମେରା। ବଟ୍ ଏତିକି କହିବୁ କି କୁଆଡ଼େ ଗଲେ ସେଇମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଆସିବା ପୂର୍ବରୁ ବିଭିନ୍ନ କଥା ଲେଖି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ହ୍ୟାଣ୍ଡେଲ୍ସ ଗୁଡ଼ିକରେ ଲେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଦୁର୍ଗା ଦେଖନ୍ତୁ ଏବଂ ଭଲ କଥା ଲେଖନ୍ତୁ। ଏଇ ଯେଉଁ ପରସ୍ପରର ଗୋଡ଼ ଟଣାଟଣି ନ କରିକି ଆମେ ଦୁର୍ଗା ପାଇଁ ଭଲ ଲେଖିବା। ଦୁର୍ଗାର ପ୍ରଚ୍ଛଦ ପଟରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର ଏବଂ ସମସ୍ତଙ୍କୁ ଏତେ ବଢ଼ିଆ ସିନେମାଟିଏ ଦେଇଛନ୍ତି ଆମକୁ।
Thank you, thank you. ସିନେମା, ସବୁ ସିନେମାରେ ଆଜ୍ଞା, ବାହୁବଲିରେ ବି ଡିଫଲ୍ଟ ଅଛି ତ, କିନ୍ତୁ ଆମେ ସେଇ ସିନେମାକୁ କହି କହି କହିକି ହିଟ୍ କରେଇଲେ। କର୍ମା ଗୋଟେ ଏତେ ସୁନ୍ଦର ସିନେମା, ଖୋକା ଭାଇଙ୍କର ସିନେମା, ଦୁର୍ଗା ବି ଗୋଟେ ଭଲ ସିନେମା, ସବୁ ଡିଫରେଣ୍ଟ ଜୋନର ସିନେମା କାଇଣ୍ଡଲି ଦେଖନ୍ତୁ, ଭଲ ବି ଲେଖନ୍ତୁ, କିନ୍ତୁ ସେଇଟା ଯେମିତି ପଜିଟିଭ୍ ୱେରେ ହେବ, ଯେମିତି ଆମେ ଗୋଟେ
ଯଦି କପଲ ମାନେ ଆସିବେ, କିଛି ଶିକ୍ଷା ଲାଭ କରି ଯାଇପାରିବେ?
ହଁ, ମେ ବି ଅଣ୍ଡରଷ୍ଟାଣ୍ଡିଂ, ଯେମିତି ସିନେମାରେ ଯେମିତି ଲୟର୍ସ କପଲ୍ ଅଛନ୍ତି, ଦୁଇ ଜଣ ଜଣଙ୍କୁ ମେ ବି କେଉଁ କ୍ଷେତ୍ରରେ ଗୋଟେ ସପୋର୍ଟ କରିନଥିଲେ, ବଟ୍ ସେମ୍ ଇଏରେ ସପୋର୍ଟ କରିବା ଦରକାର।
ଗୁଡି ମ୍ୟାଡ଼ାମ, ଆପଣ ଅନେକ ଥର ମାନେ ନିର୍ଯାତନା ପାଉଛନ୍ତି, କେବେ
ନିର୍ଯାତନା ମୁଁ ପାଇନି, ମୁଁ ପାଉନି କିଛି ନିର୍ଯାତନା।
ନିର୍ଯାତନା ପାଉଛ?
କେବେ ମୁହଁ ଖୋଲୁନାହାନ୍ତି ଆପଣ?
ନା, ମୁଁ କିଛି ନିର୍ଯାତନା ପାଇନି।
ମୁଁ ଆଜି ଦୁର୍ଗା ଶୋର ଏଇ ପ୍ରିମିୟର ଦେଖିବାକୁ ଆସିଥିଲି ଆଣ୍ଡ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଏ ଦୁର୍ଗା ଶୋ ଡେଫିନେଟଲି ଆସିକି ଦେଖନ୍ତୁ। ଆଣ୍ଡ ରେଟିଂର କଥା ଆପଣ ଯଦି କହିବେ, 100 କ'ଣ, 1 ଲାଖ କ'ଣ, ଇନଫିନାଇଟ୍ ଯଦି ରେଟିଂ ଦେବ, ଦେନ୍ ସେଇଟା ମୁଁ ଦେଇପାରିବି, because each and every actor ଏଥିରେ ଯିଏ ବି ଅଛନ୍ତି, ଫେନୋମିନାଲ୍ ଆକ୍ଟିଂ କରିଛନ୍ତି। ଆଣ୍ଡ ଏଇ ଯେଉଁ ସ୍ପେଶାଲି ଏଇଟା day to day rom com movie ନୁହଁ, ଆପଣ ଦେଖିକି ବି ବୋର୍ ହେଇଯାଇଥିବେ ଆଜିକାଲିକା ଯେମିତି ମୁଭିଜ୍ ଆସୁଛି, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଜନରାର ମୁଭି, ଯେଉଁଠିକି ଗୋଟେ ବହୁତ ସେନ୍ସିଟିଭ୍, ଗୋଟେ ବହୁତ କ୍ରୁସିଆଲ୍ ସୋସିଆଲ୍ ଇସ୍ୟୁକୁ ଆଡ୍ରେସ୍ କରାହେଇଛି, ମ୍ୟାରିଟାଲ୍ ରେପ୍, ଯେଉଁଟାକି ବହୁତ ହି I think ସମସ୍ତେ, each and every woman can relate to this. ଏଇଟା women empowerment ଗୋଟେ ବହୁତ ହି ପାୱାରଫୁଲ୍ ସେଗମେଣ୍ଟ। ଏଇଟା ନିହାତି ଆଡ୍ରେସ୍ କରିବା ଦରକାର ସୋସାଇଟିରେ, because women ମାନେ କେତେ ଭଲନେରେବଲ୍ ଏ ସୋସାଇଟିରେ, ସେଇଟା ଦେଖିବାକୁ ମିଳୁଛି ଏ ମୁଭିରେ। ବଟ୍ ୱୁମେନ୍ ମାନେ ନିଜର ଷ୍ଟାଣ୍ଡ ନେଲେ କେତେ ପାୱାରଫୁଲ୍ ହେଇପାରିବେ, ସେଇଟା ବି ମଧ୍ୟ ଦେଖିବାକୁ ମିଳୁଛି। ସୋ ଏଇଟା ଡେଫିନେଟଲି ମଷ୍ଟ ୱାଚ୍ ଆଣ୍ଡ ଏଇଟା ଆପଣ ନିଜ ଫ୍ୟାମିଲି ସହିତ ଆସିକି ବି ଦେଖିପାରିବେ। ବହୁତ ଭଲ କନସେପ୍ଟ, ବହୁତ ଭଲ ସୋସିଆଲ୍ ମେସେଜ୍ ଅଛି, ସୋ ଡେଫିନେଟଲି ଦେଖିବା ବନୁଛି।